ଆଜି ଆମେ କ୍ଲାସ୍ 9ର ଅଙ୍କନ କରିବା 6C, 6Cର 1 number, A plus B plus C ଦେଇଛି 10.5 cm centimeter। Measure B କୋଣ ହେଉଛି 105 degree, measure A ହେଉଛି 45 ଡିଗ୍ରୀ। ତାହେଲେ ଆମକୁ ABC ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ। ABC ତ୍ରିଭୁଜ ଅଙ୍କନ କରିବା। ତାହେଲେ ପ୍ରଥମେ ଆମେ A plus B plus C ଦେଇଛି 10.5 cm। ତ ଏଇଠି ଆମେ ନେଇଯିବା, ଏଇଟା ହେଉଛି 10.5। ଆଚ୍ଛା, ଆମର ABC ତ୍ରିଭୁଜ ଅଙ୍କନ କରିବାକୁ କହିଛି। ସି ପରେ ହେଉଛି ଡି ଆଉ ଇ, ଏଇଟାକୁ ନେବା ଡି ଆଉ ଇ, ବୁଝିହେଲା? ଡି ଇ ନେଲା ପରେ ଆମକୁ ଡି କୋଣରେ, ସରି, ଡି ବିନ୍ଦୁରେ ଆମକୁ 105 ଡିଗ୍ରୀର ଅଧା ଅଙ୍କନ କରିବାକୁ ପଡ଼ିବ, କାହିଁକିନା ଆମର ବି ଏଇପଟେ ଆସିବ। ABC ଏଇ ଜାଗାରେ ବି ଆସିବ, ABC ଏଠି ଆସିବ। ବି ପଟକୁ ରହୁଛି ଡି, ସେଥିପାଇଁ ଡି କୋଣଟା, ଯେହେତୁ ଏଠି ଆମ କୋଶ୍ଚିନ୍ରେ ବି କୋଣ ଦେଇଛି 105 ଡିଗ୍ରୀ, 105 ଡିଗ୍ରୀର ଅଧା 105 ବାଇ 2, 2 ପଞ୍ଚା 10, 2 ଦୁଗୁଣେ 4 ବଳିଲା 1, ଏକଟା ହେଉଛି 1 52, 1 2 ନହେଲେ 0.5। 105ରେ ତ ଅଧା ଆମକୁ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଏଠି ଡି କୋଣରେ ଆମେ ଆଗ ଚାପଟେ କାଟିବା। ଏଠୁ ଏଇଟା 60, ବୁଝିହେଲା? ଏଠୁ 60 ପରେ ଏଠି ସେଇ ଚାପରେ ଏଠି ହେଉଛି 60, ବୁଝିହେଲା? ଇଏ 60 ଆଉ ଇଏ ଯେଉଁ 60 ରହିଲା, ମଝିରେ ଏଠି 90 ରହିଲା। ତାହେଲେ ଏଠୁ 90 ବି କରିଦେବା। ଡଟ୍ ଡଟ୍ ଦେଇ କଲି। 90 ପରେ ଏଇଟା 60, ଏଇଟା 90, ତା ମଝିରେ 60 90, ସରି 90 ଆଉ ଯେଉଁ 120, ୟା ଭିତରେ ଗ୍ୟାପ୍ ହେଉଛି କେତେ? 90 120 ଭିତରେ ଗ୍ୟାପ୍ ହେଉଛି 30, 30ର ଅଧା ହେଉଛି 15, ବୁଝିହେଲା? ତାହେଲେ 90 15, ଏଇ ସିଧାଟା 90, ଏ ଜାଗାଟା ହେଉଛି 120, ବୁଝି ହେଉଛି ତ? ତାହେଲେ 90 ଏଇ ଜାଗାରେ ରହିଲା, ଏଠି ରହିଲା 120, ତ ୟାର ମଝିଟା, ତ ଏଇଠି ଆମେ ଅଧା କରିବା। ଏଇ 105 ହେଇଯିବ। ତ ଏଇ ଜାଗାରେ 105 ପରେ ତାପରେ ଅଧା ବାହାର କରିବା। ତାହେଲେ ଆମକୁ ଏ ଜାଗାରେ 105 ହେଉଛି, ଆମର 105ର ଅଧା ବାହାର କରିବାକୁ ପଡ଼ିବ। 105ର ଅଧା ହେଉଛି କେତେ? 100ର ଅଧା ହେଉଛି 50, 5ର ଅଧା ହେଉଛି 2.5, ବୁଝିହେଲା? ତାହେଲେ 52 ଅଧେ ହେବ। ତାହେଲେ ଆମର 105 କରିଦେଇକିରି ଯେଉଁଠି 105 ହେବ ତାର ଅଧା ଆମେ ବାହାର କରିଦେବା। ତାହେଲେ ଏଠି ଗୋଟେ କାମ କରିବୁ, 90 ଆଉ ଯେଉଁ ଏଠି 120 ରହିଛି, ଯେଉଁ ଯୋଡ଼େ ବିନ୍ଦୁ ମୁଁ ଦେଖାଉଛି, ଏଠୁ କ'ଣ କରିବୁ ନା ନେଇଯିବୁ ଚାପ ନେଇଯିବୁ, ଅଧାରୁ ଅଧିକ ଏଠୁ ନେଇଯିବୁ, ଅଧାରୁ ଅଧିକ ଏଠି କାଟିଦେବୁ, ଏପଟ ଥୋଇକି ଏଠି କାଟିଦେଲୁ, ଏଇଟା 105 ହେଇଗଲା। ଯେ ଡଟ୍ ଡଟ୍ କରିକି ନେବୁ, ଏଠି କିଛି କାମ ନାହିଁ। ତା ମାନେ ଆମର ଏଇ ବିନ୍ଦୁରୁ ଯେଉଁଠି ମୁଁ ଦେଖାଉଛି, ଏଇ ବିନ୍ଦୁରୁ ଏଇ ଯେଉଁ ବିନ୍ଦୁଟା ଏଇଠି ଯେଉଁ ଗାର ଗଲା, ଛେଦ ହେଲା, ଏଇ ପର୍ଯ୍ୟନ୍ତ ହେଉଛି କେତେ ନା 105। ଏଇଠୁ ଏମିତି ଏଇ ପର୍ଯ୍ୟନ୍ତ 105। ତ ୟାର ଅଧା ନେବା, ୟାର ଅଧା ନେଲେ ଏଇଠୁ ମୁନ ରହିଲା କମ୍ପାସର ବୁଝିହେଲା? ଏଠୁ ନେଇକିରି ଏ ପର୍ଯ୍ୟନ୍ତ ନେଇଯିବୁ 90 ଯାଏଁ। ଏଇଠୁ 90 ଯାଏଁ ନେଇକିରି ଏପଟକୁ ଚାପ କାଟିବୁ। ତାମାନେ ଏଠି 60 ଅଛି, 52 ୟା ତଳକୁ ଆସିବ। 52 ଡିଗ୍ରୀ ମାନେ ଏଇଟା 60 ଡିଗ୍ରୀ ନା, ୟାଠୁ ଏଡ଼ିକି ଆହୁରି ଆସିବ। ଏଠୁ ଅଧା ନେଇକି ଏପଟେ ଚାପ କାଟିବୁ, ଏପଟେ ଥୋଇକିରି, ଜାଣିପାରୁଛୁ ତ? ପୁଣି ଏଇ ବିନ୍ଦୁରେ ଥୋଇକିରି, ଯେଉଁ ବିନ୍ଦୁ ଉପରେ 105 ଡିଗ୍ରୀ ହେଇଛି ସେଇ ବିନ୍ଦୁ ଉପରେ ଥୋଇକି ଏପଟେ ଚାପ କାଟିଲୁ। କାଟିଲା ପରେ ଏଇଟା ଯେଉଁ ଏମିତି ଯିବ, ଏଇଟାକୁ ବଢ଼େଇ ଦେବୁ। ବୁଝିହେଲା? ସେମିତି ଏପଟଟା ଅଛି, ଏ କୋଣ ଅଛି 45 ଡିଗ୍ରୀ, 45ର ଅଧା ହେଉଛି 22 ଅଧେ, ବୁଝିହେଉଛି ତ? ତାହେଲେ ଇ କୋଣରେ ଆମେ 45 ଡିଗ୍ରୀ ଅଙ୍କନ କରିବା। ତ ଆଗ ଚାପ ନେଇଗଲେ, ଚାପ ନେଇକି ଏଇଟା 60, ଏଇଟା 120। ତ ଏଠୁ କାଟିକି ଏଠି 90 କରିବା। ଏଇଟା ଡଟ୍ ଡଟ୍ ଦେଇକି ଛାଡ଼ିଦେଲି, ଏଠି କିଛି କାମ ନାହିଁ। 90 ହେଇଗଲେ 90ର ଅଧା 45। ତାମାନେ ଏଇଠୁ ଏଠୁ ଏତକ ହେଉଛି 90, ଭଲକିରି ବୁଝୁଥା। ଏଠୁ ଏତକ ହେଉଛି 90, 90ର ଅଧା ହେଉଛି 45 କରିବା, ତାର ଅଧା ବାହାର କରିବା। ତାହେଲେ ଏଠି ମୁନ ରଖିକିରି ପେନସିଲ୍ ମୁନ ଏଇ ଯାଏ ନେଇଯିବା। ଏଠି 90 ତା ପାଖ ପର୍ଯ୍ୟନ୍ତ ନେବୁ, ଚାପ କଟା ହେଲା। ପୁଣି ଏଠି ଥୋଇକିରି 90 ଜାଗାରେ ମୁନ ଥୋଇକିରି ପେନସିଲ୍ ମୁନ ଏପଟେ କାଟିଲୁ, ତାହେଲେ ଇଏ ବାହାରିଗଲା 45। ବୁଝିଲା? ତାମାନେ 45 ଯେଉଁଠି ରହିଲା ସେଇଠୁ ଏଇ ବିନ୍ଦୁ ପର୍ଯ୍ୟନ୍ତ ହେଉଛି 45। ତ ଏଇଠୁ ଅଧାରୁ ଅଧିକା ନେବୁ, ଏଇ ପର୍ଯ୍ୟନ୍ତ ମୁନ ଯିବ, ପେନସିଲ୍ ମୁନ। ଏଠୁ ନେଇକି ଏଠି ଚାପ କାଟିଲୁ, ଏଠୁ ଏପଟେ ଚାପ କାଟିଲୁ। ତ ଏଇ ଗୋଟାକୁ ଏଇଟାକୁ ପୁରା ବଢ଼ିଆ ହେବ। ଏଇଟା ଯେଉଁ ପୁରା ବଢ଼ିଆ ହେଇଗଲା, ଏଇଟା ହେଉଛି 22 ଅଧେ। ବୁଝିହେଲା? ତାମାନେ ଏଇଠି ଯେଉଁଠି ଛେଦ କଲା ଏଇ ଜାଗାଟା ନାଁ ହେଉଛି ଏ। ବୁଝିହେଲା ତ? ତାପରେ ବର୍ତ୍ତମାନ କ'ଣ କରିବା, ଏଇ ଯେଉଁ ଏ ଡିକୁ ଆମେ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କାଲି କରିଥିଲୁ। ଏ ଡିକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲା ପରେ ଏଠୁ ଅଧାରୁ ଅଧିକା ନେଇକି ଏପଟେ ଚାପ ଗୋଟେ କଟା ହେଲା, ଏପଟେ ରଖି ଏପଟେ କଟା ହେଲା, ପୁଣି ଏଇଟା ଏପଟେ କଟା ହେଲା, ପୁଣି ଏପଟେ ଏଇଟା କଟିଲା। ତାହେଲେ ଏଇଟା ଆସିକି ଯୋଡ଼ା ହେଲା କେଉଁଠି? ଏଇଠି ଯୋଡ଼ା ହେଲା। ବୁଝିହେଲା? ଏଇ ଯେଉଁ ବିନ୍ଦୁ ଯେଉଁଟା ଯୋଡ଼ା ହେଲା, ଏଇ ବିନ୍ଦୁ ନାଁ ଏଇଠି ଦିଆହେଇଗଲା, ଏଇ ବିନ୍ଦୁ ନାଁଟା ଦିଆହେଇଗଲା ବି। ବୁଝିପାରିଲେ ତ? ସେମିତି ସେପଟେ ଏଇଟା ହେଉଛି, ଏଇ ଯେଉଁ ଏଇଟା ହେଉଛି କେତେ? 22 ଅଧେ। ଇଏ 22 ଅଧେକୁ ଆମେ ସମଦ୍ୱିଖଣ୍ଡ କରିବା। ଏଇଠୁ ଅଧାରୁ ଅଧିକ ନେଇଗଲେ ଏପଟେ ଚାପ ଗଲା, ପୁଣି ଏପଟେ କାଟିଲେ ଏପଟେ, ପୁଣି ଏଠି କଟିଲା, ପୁଣି ଏପଟେ କଟିଲା, ଏଇଟାକୁ ଯୋଡ଼ା ହେଲା। ଇଏ ଆସିବ, ଯୋଡ଼ା ହେବ ଯେଉଁ ଏଇ ଗାରରେ ହିଁ ଟଚ୍ କରିବ। କେଉଁ ଗାର? ଡି। ଡି ରେଖାଖଣ୍ଡରେ ଆଣିକି ଟଚ୍ କରିବ। ଟଚ୍ କଲେ ଏଇ ଜାଗାଟା, ଏଇ ଯେଉଁ ବିନ୍ଦୁଟା, ଏ ବିନ୍ଦୁଟା ନାଁ ହେଇଗଲା ସି। ବୁଝିଗଲା? ତାପରେ ଏ ବିନ୍ଦୁରୁ ବି ବିନ୍ଦୁକୁ ଆଣିକି ଯୋଗ କରିବ, ପୁଣି ଏରୁ ଏଠି ସି ବିନ୍ଦୁକୁ ଯୋଗ କରିବ। ବୁଝିଗଲା? ଏଇଟା ଏଇ ଯେଉଁ ଗାରଟା ଖଣ୍ଡକ ରହିଲା, ଇଏ ହେଉଛି ବି ଆଉ ଏଇଟା ହେଉଛି ସି। ଆମର ଏ ବି ସି ତ୍ରିଭୁଜ ଆମେ ପାଇଗଲେ। ବୁଝିଗଲା? ୟାକୁ ବର୍ତ୍ତମାନ
ଏହାର ଗଭୀରତା ପ୍ରାୟ
ଏଇଟା ନିଜେ